ଆମ ଓଡିଆ ଘରେ 12 ମାସରେ 13 ପର୍ବ କୁହାଯାଏ। ତା ଭିତରୁ ମାର୍ଗଶିର ମାସ ବା ମାଣବସା ଗୁରୁବାର ସବୁଠୁ ନିଆରା। ଏଦିନ ସକାଳୁ ସବୁ କାମ ସାରିକି ଘରକୁ ଝୋଟି ଚିତା ସହିତ ସଜେଇବା ସହିତ ମା ଲକ୍ଷ୍ମୀଙ୍କୁ ଢେର ସାରା ସଜବାଜ ଶୃଙ୍ଗାର କରିକି ଗୃହିଣୀମାନେ ସଜେଇ ଦେଇଥାନ୍ତି। ଦେଖିଲେ ମାଆଙ୍କୁ ଆଖି ଖୁସି ହେଇଯାଏ। ତ ମୁଁ ବି ସେଇ ଓଡିଆ ଘରର ଜଣେ ଗୃହିଣୀ, ମୁଁ ଏଥିରୁ କେମିତି ବାଦ ପଡ଼ିବି? ଘରୁ ଘରୁ ଲକ୍ଷ୍ମୀ ପୁରାଣର ବି ଶବ୍ଦ ଶୁଭିଥାଏ। ଗୃହିଣୀମାନେ ବା ଘରର ବୋହୂମାନେ ଧଳା ନାଲିର ଶୁକ୍ଳ ଲୁଗା ପିନ୍ଧିକି କେତେ ସୁନ୍ଦର ଦେଖାଯାଆନ୍ତି। ତ ଆଜି ମୁଁ ସେଇ ଷ୍ଟେଜ୍ରେ ପହଞ୍ଚି ଯାଇଛି। ମୁଁ ଏଇ ଧଳା ନାଲିର ସୁନ୍ଦର ଲୁଗାଟି ବାଏ କରିଥିଲି ଓଡ଼ିଶା ହ୍ୟାଣ୍ଡଲୁମ୍ କ୍ରିଏସନ୍ରୁ। ଲୁଗାଟାର ସଫ୍ଟନେସ୍ ବହୁତ ସୁନ୍ଦର ଅଛି, ପିନ୍ଧିକି କାମ କରିବାକୁ ଭାରି ବଢ଼ିଆ ଲାଗୁଛି। ତା ସହିତ ଏହାର ପ୍ରିଣ୍ଟ ଦେଖିପାରୁଥିବେ, ପଲ୍ଲୁର ଡିଜାଇନ୍ ଦେଖିପାରୁଥିବେ, କେତେ ସୁନ୍ଦର। ଖାଲି ଏତିକି ନୁହଁ, ତାଙ୍କ ପାଖରେ ଢେର ସାରା ହ୍ୟାଣ୍ଡଲୁମ୍ର କଲେକ୍ସନ୍ ଅଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେ ରଖିଛନ୍ତି ଆଉ ତାଙ୍କ ପେଜ୍ ପୁରା ଟ୍ରଷ୍ଟେଡ଼୍। ସେଥିପାଇଁ ମୁଁ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ସହିତ ତାଙ୍କ ପେଜ୍ର ନେମ୍ ବି ସ୍କ୍ରିନ୍ରେ ମେନସନ୍ କରିଛି। ତ ଯାଆନ୍ତୁ, ବାଏ କରନ୍ତୁ।